ଗାଏସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛୁଁ। ସକାଳେ ସକାଳେ ମୋର୍ ମା କି କାମ କରୁଛନ୍ ନିଆଁ ପାଖେ।
ରେ ଟୁଟୁ ଭାଜି ଦେଲି ରେ ଟୁଟୁ।
ଆମେ ଉଠିଛୁଁ, ହେଲେ ଉଠିଛୁଁ ଆମେ ନାଇଁ, ଆମେ ଇଲାସି ଉଠୁ। ଦିଅ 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 ଭଲସେ। ଆମେ ଶାଗ୍ ତୁଳି ଯାଉଛୁଁ ବାବୁ ସାଙ୍ଗେ ବାଡ଼ିକେ। ବାଡ଼ିରେ ତ ଗେଟ୍ରେ କେତେ ଦେଇଛନ୍ ଯେ ଆମର୍ କୁକୁଡ଼ା ରଖିଲେ ମଲ, ନାହେଲେ ମଲ ପରା। ଆହୁରି ଗଳିକେନା ଏଟା ମୂଳା ଏତ୍କି ବଡ଼ ବଡ଼ ହେଇଛି। ଓହ୍ଲାଅ। ଏଟା ଆମେ ଶାଗ୍ ତୁଳି ଆସିଛୁ। ବାବୁ ଆଉ ମୁଇଁ ଶାଗ୍ ତୋଳୁଛୁ ଯେ ତାର ଭିଡ଼ିଓ ଦେଖୁଛି ବୋଲି ଦେଖିକି ସାମ୍ନାରେ ଯାଇକି। ଆମର୍ ଲୋକ୍ ମରିଛନ୍, ମାନେ ମୋର୍ ମା ଘରର୍ ବଂଶ ମରିଛନ୍, ହେଲେ ଆଳୁ ସିଝା ନି ଖାଉଥାନ୍ ବଳେ। ଆଜି ମୁଇଁ ଶାଗ୍ ଟିକେ ଭାଜି ଦିଏଁ କଲି ଆଉ ଶାଗ୍ ତୋଳୁଛୁଁ ବାବୁ ସାଙ୍ଗେ। ତେଲ୍ ତୁଳା ନାଇଁ ଖାନ୍ ନା, ମାନେ ତ ଅଲଗା କିଛି କିଟା ରାନ୍ଧମେ, ସେଥିର୍ଲାଗି ସିଝା ନି ଖାଉଛନ୍, ଆଳୁ ସାରୁ ସିଝା ମାନେ ବିଲାତି ବୋଲତୁ ପୋଡ଼େଇକିନା। ଆଉ ଏଟା ଆଜି ଟିକେ ଶାଗ୍ ଭାଜି ଦିଏଁ ବୋଲି ତେଲ୍ ଆଜି ତେଲ୍ ଖର୍ ହେଲେ ତେଲ୍ ତ ଟିକେ ଖାଇମେ ନା, ତେଲ୍ ଖର୍ ହେଲେ ଖାନ୍। ମୁଇଁ ଆଉ ମୋର୍ ଭାଇ ନି ଖାଇନୁ। ମୋର୍ ବାପା ତ ନାଇଁ ଖାନ୍, ମୋର୍ ମା ବି ନାଇଁ ଖାନ୍। ମୋର୍ ଭାଇ ଟିକେ ଖାଇଦଉଛି। ଆଉ ଡାଲିଆ ବି ତାର୍ ଲାଗି କାଲି ମାନେ ସନ୍ଧ୍ୟାରେ ମୋର୍ ମା ମୋର୍ ବାପା ଲାଗି ଅଲଗା ମାନେ ବସେଇକିନା ଓହ୍ଲେଇ ଦେଇଥିଲେ। ତାପରେ ଆମର୍ ତାପରେ ତେଲ୍ ତୁଲ ଦେଇକିନା ଛୁଙ୍କ ଦେଲି, ସେମିତି କଲି। ଆଉ ମାନେ ଯିଏ କହନ୍ ଯାହାର ବଂଶ ତାର୍ ଦୋଷ, ଏମିତି କହନ୍ ନା, ଗୋଟେ କଥା ଅଛି। ସେଥିର୍ଲାଗି ମାନେ କି ଲାଗି ନିଜେ ଜାଣୁ ଜାଣୁ ନିଜେ ଖାଇବ, ମାନେ ନିଜର ଠିନି ଦୋଷ ପଡ଼ିଆ। ମାନେ ଏଟା ଆଗଟିରୁ ଅଛି ଏନ୍ତା ନାଇଁ ଖାନ୍, ମାନେ 10 ଦିନ ଯାକ ଦଶା ସରିଲେ କାଣି ଖାନ୍। ସବୁଦିନ ତ ଖାଉଛୁଁ, ଲୋକ୍ ମରିଛେ ଏଟାରେ ନାଇଁ ଖାଇଲେ ମାନେ ପିଲା ଲୋକଟା ନା, ବୁଢ଼ା ବୁଢ଼ୀ ତାହେଲେ ଚଳତା। ମାନେ ପିଲାଟା ନି, ମାନେ ଦୁଇଟା ଛୁଆ ପରେ ଛୋଟିଆ ଛୋଟ, ଗୋଟେ ଛୁଆଟା 4 ମାସ ହଉଛି, ଗୋଟେ ଛୁଆଟାକେ 3 ବରଷ କେତେ ହଉଛି। ଏତେ ଛୋଟିଆ ଛୋଟିଆ ଛୁଆ ବେଳେ ତ ଏଠି ଖାଇବାର୍ ଲାଗି କାହାକେ ମନ କରିବା ଯେ କିଏ ଖାଇମେ କୁହ? ମାନେ ବୁଢ଼ା ବୁଢ଼ୀ ଥିଲେ ହେଲେ ଗୋଟେ ହଁ ଖାଇଦିଅ ବୋଲତେ, ଛୁଆ କାକେ ହେଲେ ପରି ଯିଏ ହେଲେ ଖାଇଦିଅ ବୋଲନ୍ ଖାଇଦେବେ। ପିଲାଟା ନି କେହି ବି ନାଇଁ ଖାନୁ। ଏଟା 9 ଦିନରେ କର୍ମେ, 10 ଦିନ ନାଇଁ କରନ୍ କାମ ଘର୍ ମାନେ ଦଶାଟା। ଆଉ ଅଲଗା ବୁଢ଼ା ବୁଢ଼ୀ ଥାଇ ତାହେଲେ 10 ଦିନରେ କରତେ। ମାନେ ଏତେ ଦୁଃଖର କଥା, ଏତେ ଟିକେ ଟିକେ ଛୋଟିଆ ମାନେ ସେ ମାନେ ଏତ୍କି ଦୁଇଟା ଛୁଆକେ ସେ କେମିତି ବଡ଼ କରିବା? ଆମର୍ ବାବୁ ତ ଇଏ ମୋକେ ଏତ୍କି ହଇରାଣ କରିଛି ଯେ କହନି। ଆଉ ସେମାନେ ଗୋଟେ ଦୁଇଟା ଛୁଆକେ କେନ୍ତା ବଡ଼ କର୍ମେ? ଆଉ ଏଟା ଶାଗ୍ କାଟୁଛେଁ ଯେ କାଟବାକ୍ ନାଇଁ ଦେବାର୍, ତୁଳୁଥିଲି ଯେ ତୁଳବାକ୍ ନାଇଁ ଦଉଥିଲା। ପିଠା ବନାଉଥିଲି ଯେ ପିଠା ବନେଇବୁ ଡଙ୍କା ନେଇଯିବା, ଯାହା ହେଲେ ହଇରାଣ ସବୁବେଳେ କରେ। ଏଟା ପିଠା ଖା ବୋଇଲେ ନାଇଁ, ପକେଇ ଦଉଛି, ଆଉ ଥରେ ଦିଅ ବୋଲଛି। ଏହିପରି ହଇରାଣ କରି କରି ଯିଏ ଜବ୍ କରୁଛି ଆଉ ଛୁଆ ପିଲା ଦେଖୁଛି, ଘରେ ଦେଖୁଛି, ବାହାରେ ସମ୍ଭାଳୁଛି, ସେ କେମିତି କରୁଛନ୍ତି ସେ ଭଗବାନ ଜାଣିଥିବେ। ଲେକିନ୍ ମୁଇଁ ବାବୁ ସାଙ୍ଗେଟା ଦେଖ ପଛଆଡ଼େ ଲଡ଼କୁଛି। ବାବୁ ସାଙ୍ଗେ ମୁଁ କାମ କରିନି ପାରବାର୍ ନାଇଁ ମୁଇଁ। ଆଜି ତ ଟୋଟାଲି ରହିଲାନି। ମୋର୍ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ଆଉ ନେଟ୍ ନାଇଁ ଥିଲା, ମୋର୍ ନେଟ୍ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ଭିଡ଼ିଓ ମୋର ଟିକେ 2 ଦିନ 4 ଦିନ ଲାଗିଯାଉଛି ଯିବାର୍ ଲାଗି, ରିଚାର୍ଜ ନାଇଁ ହେଇଥିଲା। ଆଉ ଏଟା ଶାଗ୍ ଭାଜି ଦଉଛେଁ। ଏଇ ଭିଡ଼ିଓଟା ବି ମୋର୍ ଆଗରୁ ଯିବାର କଥା, କିନ୍ତୁ ପୋଷ୍ଟ ନାଇଁ କରିଥିଲି, ଆଜି ପୋଷ୍ଟ କରିଛେଁ। ଏଟା ବି 3-4 ଦିନର ଭିଡ଼ିଓଟା। ଦେଖୁଛ, ରୋଷେଇ କରୁଛେଁ, ସେ ଗାଡ଼ି ଆଣିକି ମୋର୍ ମୁଣ୍ଡରେ ଚଲଉଛି। ଏଇପରି ଏତ୍କି ହଇରାଣ କରୁଛି ନା ମୋକେ ଛୁଆ, କହିବାର ସୀମା ନାହିଁ। କିଛି କରବାକ୍ ନାଇଁ, ମାନେ ଯେନ୍ଠି ବସିଲ ସେ ବସିଯିଏ ଯାଇକିନା ଉପରେ। ଯାହା କାମ କରବ ସେ ଉପରେ ଚଢ଼ିଯିବ। ତ କି କାମ କରବ? କିଛି କାମ କରବା। ତେଲ ପିଆଜ ଟିକେ ଦେଇ ଦେଇଛେଁ, ବସେଇ ଦେଇଛେଁ ନା ଆମେ ଖାଇମୁ ବୋଲି। ମୋର୍ ମା ମୋର୍ ଖାଲି ନାଇଁ ଖାଇମି। ଆଉ ଯେତେ ଶାଗ ଏତେ ଶାଗ ହେଲେ ମୋର୍ ଭାଇ ଏତେ ଖାଏ ଯେ ଶାଗ ତୁଣ ହେଲେ ବହୁତ ଖାଏ, ଆଉ ଅଲଗା ତୁଣ ହେଲେ ନାଇଁ ଖାଏ, ସବୁ ସରେଇ ଦିଏ ବିଆ। ଶାଗ ମୋର୍ ମା ଉଲେଇ ଦେଲେ, ମୁଇଁ ଖାଉଥିଲି ପିଠା ବେଳେ। ଆଉ ବିଲାତି ଟିକେ ଦେଲେ ଭଲ ଲାଗୁଛି, ବିଲାତି ତ ନାଇଁନି, ଆମର ବାପା ବି ନାଇଁ ଖାନ୍ ବିଲାତି। ନାଇଁ ତ ଥିଲେ ବି ନହେଲେ ଅଲଗା ତାଙ୍କର ଲାଗି ରଖିଦେଇକିନା ଏଇଟା ଦେଇଦେଲେ ହେତା ନାଇଁନି ବଳ ନାଇଁ ଦିଅ। ବସବାର ଜାଗା ଖଟଟା ମୋର୍ ମା ନୂଆ ବନେଇଥିଲେ, ଏଇଟା ଭାଙ୍ଗିଗଲା, ମାନେ ପୁରୁଣାଟା ଥିଲା, ଠେସୁଥାନ୍ ଯେ ପିଞ୍ଜି ହେଇଗଲା ଦୁଇ ଫାଳ। ନୂଆଟା ନି ଗଲା ଖଟ। ଦେଖେଇଥିଲି ଭିଡ଼ିଓରେ ମୋର୍ ମା ଖଟ ବନେଇବାର ଭିଡ଼ିଓ ଗଲା। ଏଇଟା ଗୋଟେ ଲାଗିଆ ନୂଆ ବାଲା ପୁଆ ତା ରଖିତେ ନୂଆଟେ ବାହାର ଆଡ଼େ ଘରେଇ ଦେଇଛନ୍ ପରେ। ଏ ତାର ବସବାର ବନେଇଛି ଖଟ ତାର ଚିୟାର ପରେ। ଟିକେ ଆଡ଼େ ବସୁଥିଲେ ଉଠିଗଲା ବେଳେ ଡରିଲେ ପଳଉଥାଇ। ତାପରେ ଏଟା ମୋର୍ ମା ଗଛଟା ଠେପା ଦେଇ ଦେଇଛନ୍, ବସ ଲେଉଟି ଯାଉଥିଲା ଆଡ଼େ, ମାନେ ଆଡ଼େ ନି ଲେଧରେଇ ହେଇଥିଲା ଟିକେ ବେଶୀ ଯେ ଆଡ଼େ ଲେଉଟି ଯାଉଥିଲା ବଳେ ଦେଇ ଦେଇଛନ୍ ଗଛଟା ବଳିଲା ବସି। ଏଇଟା ବିସ୍କୁଟ ଖାଉଛି ମୋର ବାପା, ଦେଖିପାରୁଥିବେ ଆପଣମାନେ। ଏଗା ପୁରା ଆଣିଥିଲି ବିସ୍କୁଟ ଖାଇବାର ଲାଗି ତାର, ସିଏ ପାଣିରେ ସବୁ ବୁଥି ଦେଲା ଆଉ ଗିନାଟାକେ ଟେକି ଟେକି ହାଫସୁଥିଲା। ନାଇଁ ଟେକ୍, ଭାଙ୍ଗି ଯିଆ କହୁଛେ ବେଳେ କାନ୍ଦି ଦଉଛି ଯେ କହ ନାଇଁ ରେ ବାପରେ, କାନ ତାର ଦେଖିଲେ ମରିଯିବ। ଆଉ ଏଇଟା ବିସ୍କୁଟ ଖାଉଛି କିନ୍ତୁ ଦେଖିପାରୁଥିବେ ଆପଣମାନେ ତାର ବିସ୍କୁଟ ଖିଆ। ନାଇଁ ଦେଲେ କାନ୍ଦି ଦଉଛି। ଯା ଫାଡ଼ିକେନ ଚିରିକେନା ଖେବଡ଼ି ତ ସବୁ ଯା ହେଲା, ବିସ୍କୁଟ ସବୁ ସରିଲା, ଖତମ ଏକାଥରେ ପ୍ୟାକେଟ୍। ଦେଖେଇବାର କଥା ନି, ଗୋଟେ ଗୋଟେ ଧରେଇ ଦେବାର କଥା। ପ୍ୟାକେଟ୍ ସାରା ଦେଲେ ସେ ଏଇ ଅବସ୍ଥା କରୁଛି ବିସ୍କୁଟର, ଆଉ ତାର କିଛି ରଖେଇ ଦେଲାନି। ହେଟା ଗୋଟେ କିଲେ ଅଛି, ଏଟା ଖେବଡ଼ୁ ଆଉ ନାଇଁ ବାହାରୁଛି, ଝାଡ଼ୁଛି ରାଗରେ ଖେବଡ଼ି ଦିଆ ବାହାରି ବି ଗଲା। ହଁ ନେ ସବୁ ପାଣିରେ ବୁଥି ଦଉଛି, ଯେତେ ଅଛି ସବୁ ବୁଥି ଦେ। ଗୁଣ୍ଡା ଗୁଣ୍ଡ କରିକି କି କରିଦଉଛି ରେ ଭଗବାନ, ଛୁଆ କହିବ ଯେ ଏଗା ଗୋଟେ ଗୋଟେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ସକାଳ ସକାଳେ ମୋର ମା ବାଦାମ ଭାଜି ଦେଇଥିଲେ ଯେ ଖାଇଲେ ସନ୍ଧ୍ୟାରେ ଖାଉଛି। ବାବୁ ଆମେ ଜାର ବାଟା ଆପଣମାନେ କିଏ ଖାଇବ ହେଲେ ପଳେଇ ଆସ। ମୁଁ ତାପା ଘରୁ ଆଣିଥିନା, ଦେଖେଇଥିଲି ଆପଣମାନଙ୍କ ଭିଡ଼ିଓରେ। ନାଇଁ ଖାଅ, ଫ୍ରେଣ୍ଡ ମାନକେ ହାଇ କରିଦିଅ, ଇଭିନିଂ କରିଦିଅ, ବାଦାମ ଦୁଇଟା ଦେଇଦିଅ, ଖାଇମୁ କହୁଛନ୍। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛି, ମୋର ଭିଡ଼ିଓ ଦେଖୁଛ, ଲାଇକ୍ ଟିକେ କରିଦେବ, ସବସ୍କ୍ରାଇବ୍ କରବାଟା ଭୁଲବ ନାହିଁ। ଦୟାକରି ସବସ୍କ୍ରାଇବ୍ କରିଦେବ, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରବାଟା ଭୁଲବ ନାହିଁ। ସବସ୍କ୍ରାଇବ୍ କରବା ଲାଗି ଲୋକମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ, ଲାଇକ୍ ନାଇଁ କର, ବେଲ୍ ଆଇକନ୍ କ୍ଲିକ୍ କରିଦେବ। ରେଡ଼୍ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଡ଼ ବଡ଼ ଅକ୍ଷରରେ, ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ନାହିଁ ଯେ ଆପଣମାନଙ୍କୁ ଦେଖା ନାହିଁ, ଯିଏ ଯେନ୍ତା ଚିହ୍ନି ନାଇଁ ପାରବ। ଲାଗି କହୁଛେଁ, ବଡ଼ ବଡ଼ ଅକ୍ଷର ଲେଖା ହେଇଥାଏ ସବସ୍କ୍ରାଇବ୍, ରେଡ଼୍ କଲର୍ ଲେଖା ହେଇଥାଏ, ଦେଖିକିନା ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦେବ, ବେଲ୍ ଆଇକନ୍ କ୍ଲିକ୍ କରିଦେବ। ଆଉ ଆପଣମାନଙ୍କୁ ଆଉ କିଛି କହିବା ନାହିଁ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ ଆଗକେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। तब तक के लिए ବାଏ ବାଏ ରଖୁଛି, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ନମସ୍କାର, ଜୟ ମା ଲକ୍ଷ୍ମୀ। ମୁଁ ତ ବାଦାମ ଯେତିକି ନାଇଁ ଖାଉଛି ସେତିକି ପକଉଛି। ଦେଖିପାରୁଥିବେ ଆପଣମାନେ ବାବୁର କରାମାତି କେମିତି କାମ କରୁଛି।